ଦେଓଗାଁ ପଞ୍ଚାୟତ ନାୟକ ସରପଞ୍ଚ ଅଛି ଆଜ୍ଞା। ମୁଁ ଏଇ ସାର ତିନିଟା ପିଡ଼ିଆ ବସ୍ତା ନେଇଛି, 330 ଲେଖା ନେଇଛି। ଆଉ ବର୍ତ୍ତମାନ ଏବେ ଆସିଛି ନେବା ପାଇଁ ଗୋଟେ ବିଲରୁ ଏଇଠି ଆସିଛି ଲୁଙ୍ଗି ଟୁଆଲ ପିନ୍ଧିକି। ଆଉ ଅଫିସ୍ ବି ବନ୍ଦ ଅଛି। ସେ ବି କୁଆଡ଼େ ଆମେ ଡାକୁଛୁ ବି ଫୋନ୍ରେ, ସେ ବି ଆସୁନାହାନ୍ତି। ଆଉ ମୁଁ ଅପେକ୍ଷା କରିଛି। ଆଉ ଏମିତି ହେରାଫେରି ଚାଲିଛି ଏ ସୋସାଇଟି। ଆଉ କାହାକୁ ସରକାରୀ ରେଟ୍ ଦେଉଛନ୍ତି, କାହାକୁ ଇଏ ରେଟ୍ରେ ଆମକୁ 330 ରେଟ୍ରେ ଆମଠୁ ନେଉଛନ୍ତି। ଆଉ ଧାନ ବେପାର କଲେ ବି ମଣ୍ଡିରେ ବି ଆମ ଧାନ ନେଉନାହାନ୍ତି, ଅନ୍ୟ ଧାନ ଚଲାଉଛନ୍ତି। ଏମିତି ହାତ କରି ଯେ ପଇସା ତ ଦେଉଛନ୍ତି, ତାଙ୍କୁ ନାଚ ଦେଉଛନ୍ତି, ସେ ସେଇଭଳି ଚଲାଉଛନ୍ତି ଏ ସୋସାଇଟିରେ।
ଆଚ୍ଛା, ଆପଣ ଜାଣିଛନ୍ତି, ଆପଣ ଯୋଉ 330 ଟଙ୍କାରେ ପିଡ଼ିଆ ନେଲେ, ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି ସରକାର କେତେ ରେଟ୍ରେ ଆପଣଙ୍କୁ ପିଡ଼ିଆ ଯୋଗାଉଛି ବୋଲି?
ଆଜ୍ଞା। ନାଇଁ, ସେ ରେଟ୍ ଆମକୁ କିଛି ସେକ୍ରେଟାରୀ ଜଣେଇ ନାହାନ୍ତି।
ଆଚ୍ଛା, ଆପଣ କେତେ ଶୁଣୁଛନ୍ତି, କେତେ ସରକାର ରେଟ୍ ଅଛି ବୋଲି?
ଆମେ ଶୁଣିପାରୁଛେ 265 ନା 66 ଅଛି ବୋଲି। ଆମେ ତ ମୂର୍ଖ ଲୋକ, ଆମେ କାହିଁ ଏତେ ବାଟକୁ ଆମେ ଯିବୁ? ଆମେ ଚାର୍ଟ ଆମକୁ ସେ କହୁନାହାନ୍ତି କି ଆମେ ବି ଚାର୍ଟ ପଢ଼ିପାରୁନୁ। ଆମେ ମୂର୍ଖ ଲୋକ, ଆମେ ଜାଣିପାରୁନୁ ଚାର୍ଟ ଫାଟ।
ବାଣପୁର ଦେଓଗାଁ ସମବାୟ ସମିତିରେ ଚାଲିଛି ସାର କଳାବଜାରୀ। ବାଣପୁର ବ୍ଲକ ଦେଓଗାଁ ସମବାୟ ସମିତିରେ ଚାଲିଛି ସାର କଳାବଜାରୀ। ସୂଚନା ମୁତାବକ, ପଞ୍ଚାୟତର ଚାଷୀ ବାରମ୍ବାର ସମବାୟ ସମିତିକୁ ଯାଇ ତାଲା ବନ୍ଦ ଥିବା ଦେଖି ସେଠାରୁ ହତାଶ ହୋଇ ଘରକୁ ଫେରୁଛନ୍ତି। ଦିନେ ଓଳିଏ ଯଦି ଖୋଲୁଛନ୍ତି, ତାହା ସାର ଚଢ଼ା ରେଟ୍ରେ ଚାଷୀଙ୍କୁ ବିକୁଛନ୍ତି। ସରକାର ଦେଉଥିବା ସାର 267 ଟଙ୍କାରେ ବିକିବାକୁ ଚାଷୀଙ୍କୁ ବିକୁଛନ୍ତି 330 ଟଙ୍କାରେ, ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଯଦି ଗୋଟିଏ ସାର ବସ୍ତାରେ 60ରୁ 70 ଟଙ୍କା କଳାବଜାରୀ କରୁଛନ୍ତି, ତାହା ହଜାର ହଜାର ବସ୍ତାରେ ବାବୁମାନେ କେତେ ରୋଜଗାର କରୁଥିବେ, ତାହା ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଚାଷୀମାନେ।
କୁଳମଣି ଜେନା, ଦେଓଗାଁ ପଞ୍ଚାୟତ। ଆମେ ସାର କିଣିଲୁ ଆଜ୍ଞା 330 ଦେଇକି। ଆମକୁ କହିଲେ, ପ୍ରଥମେ ପଚାରିଲେ କ'ଣ ଡକୁମେଣ୍ଟ ଆଣିଛ? ମୁଁ କହିଲି କ'ଣ ଡକୁମେଣ୍ଟ କ'ଣ ଦରକାର? ନା, ଆମର ଆଧାର କାର୍ଡ଼। ମୁଁ କହିଲି ହଁ, ଆଧାର କାର୍ଡ଼ ଆଣିଛି। ଆଧାର କାର୍ଡ଼ ନେଲେ, ସାଇନ୍ କଲେ, 330 ନେଲେ, ଫର୍ମ ବସ୍ତାଟେ ଦେଲେ। ତେଣୁକରି ମୁଁ କହିଲି ଆମକୁ ଦୁଇ ବସ୍ତା ଦିଅନ୍ତୁ। ସେ ମନା କଲେ, କହିଲେ ନାଇଁ, ଗୋଟେ ଆଧାର କାର୍ଡ଼ ସହିତ ଗୋଟେ ଚାଷୀକି ଗୋଟେ ବସ୍ତା ମିଳୁଛି। ମୁଁ ଗୋଟେ ବସ୍ତା ନେଇ ଆସିଲୁ। ନାଇଁ ଆଜ୍ଞା, ବୋର୍ଡ଼ ଫୋର୍ଡ଼ କିଛି ନାହିଁ, ସରକାରୀ ବୋର୍ଡ଼ କୌଣସି ଜିନିଷ ନାହିଁ ଆଜ୍ଞା। ସରକାରୀ ଆମ ସୋସାଇଟି ସେକ୍ରେଟାରୀ ଦେଉଛି, ଆଉ ସରକାରୀ ନୁହଁ ବୋଲେ ଆମେ କେମିତି କହିବୁ? ସରକାରୀ, କିନ୍ତୁ ବୋର୍ଡ଼ ଫୋର୍ଡ଼ କିଛି ନାହିଁ।
ପିଡ଼ିଆ ନେବାକୁ ଆସିଥିଲୁ, ପିଡ଼ିଆ ଦେଲେନି ଆଜ୍ଞା। ଦୁଇଟା ବାହୁଡ଼ି ପିଡ଼ିଆ ନେଇଛି ବି 330 ନେଇଛି, 266 ରେଟ୍ ଅଛି। ଅନ୍ୟ ଲୋକ 266ରେ ମିଳୁଛି ପିଡ଼ିଆ, ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମକୁ ବ୍ଲାକ୍ କରାହେଉଛି କି ଜଣେ ନାହାନ୍ତି ରେଟ୍ଟା ଏତିକି ରେଟ୍ ବୋଲି ଜଣେ ନାହାନ୍ତି। କାହିଁ ମରା ହେଇନି ଆଜ୍ଞା। ଆମେ ବୁଝିବା ପାଇଁ ଗଲେ ବୁଝିଲୁ ଦିଲେ।
Bureau report, News 16 Odia.